2019ରେ ଭୋଟ ପ୍ରତିଶତ 16.3, ବିଧାୟକ ସଂଖ୍ୟା 9। 2024ରେ ଭୋଟ ପ୍ରତିଶତ 13.40, ବିଧାୟକ ସଂଖ୍ୟା 14। 10 ବର୍ଷରେ ରାଜ୍ୟ କଂଗ୍ରେସର ଏପରି ଫଳାଫଳକୁ ନେଇ ଦଳ ଭିତରେ ଆରମ୍ଭ ହୋଇଛି ତର୍କ ବିତର୍କ। 2024ରେ ଲୋକେ କଂଗ୍ରେସକୁ ଚାହୁଁଥିବା ବେଳେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଦଳ ସଂଗଠିତ ହୋଇ ଲଢ଼ିଲା ନାହିଁ କି ନିର୍ବାଚନୀ ପ୍ରସ୍ତୁତି ଯେମିତି ହେବା କଥା ତା କରିପାରିଲା ନାହିଁ। ଲଗାତାର ଭାବେ କଂଗ୍ରେସର ଭୋଟ ହାର କମିବା ନେଇ ଦଳ ଭିତରେ କମ୍ପନ ସୃଷ୍ଟି ହୋଇଛି। ଜଣକ ପରେ ଜଣେ ବରିଷ୍ଠ ନେତା ଦଳର ଏପରି ଶୋଚନୀୟ ପରାଜୟ ପାଇଁ ତୁଙ୍ଗ ନେତୃତ୍ୱଙ୍କୁ ସିଧାସଳଖ ନିଶାଣ କରିଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କଂଗ୍ରେସ ପରାଜୟ ଗୁମର ପଦାକୁ ଆଣିବା ସହ ଆଗକୁ କଂଗ୍ରେସ ନେତା ଏକାଠି ହୋଇ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦେଇଛି। ଅନ୍ୟପଟେ ଏଆଇସିସି ସାଧାରଣ ସମ୍ପାଦକ ଶରତ ରାଉତ ତୃଣମୂଳ ସ୍ତରରୁ କଂଗ୍ରେସ ସଂଗଠନ ପରିବର୍ତ୍ତନ ଆବଶ୍ୟକ ବୋଲି କହିଛନ୍ତି।
ଯେଉଁ ସାଙ୍ଗଠନିକ ଦୁର୍ବଳତାକୁ ଆମେ ସ୍ୱୀକାର କରୁଛୁ, ଆମେ ନିଜ ନିଜ ଭିତରେ ସହଯୋଗିତା ରହିଲାନି, ସମମନୋଭାବାପନ୍ନ ରହିଲାନି, ଯେଉଁଥିପାଇଁ ଆମେ ଏଭଳି ଏକ ଦୁର୍ଯୋଗର ମୁକାବିଲା କଲୁ। କାରଣ ଏଇଟା ଆମ ପାଇଁ ଗୋଟେ ବଡ଼ ଚାନ୍ସ ଥିଲା। ମୁଁ ସବୁବେଳେ କହୁଥିଲି ମିଡ଼ିଆରେ ଯେ 24 ହେଉଛି ଆମ ପାଇଁ ଗୋଟେ ଶେଷ ଲଢ଼େଇ। ଏ ଲଢ଼େଇରେ ଆମେ ଜିତିଲେ ଆମେ ରହିଯିବୁ, ଜିତି ନପାରିବୁ ଆମକୁ ବହୁତ କଷ୍ଟ ହେବ। ଆମେ ଧୀରେ ଧୀରେ ଭଲ ସ୍ଥିତିରେ ନାହୁଁ। ମୁଁ ଯେତେବେଳେ 14 ମସିହାରେ ନିର୍ବାଚନ ମୋ ନେତୃତ୍ୱରେ ହେଉଥିଲା ରାଜ୍ୟରେ, ସେତେବେଳେ 26% ଭୋଟ ଥିଲା। ପରବର୍ତ୍ତୀ ଅବସ୍ଥାରେ ସିଏ 16%କୁ ଆସିଲା, ଏବେ 12%କୁ ଆସିଲା। ତେଣୁ ଆମେ ଧୀରେ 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 କମିକି ଯାଉଛୁ।
ଆମର ଯେତିକି ପ୍ରସ୍ତୁତି ରହିବା କଥା ସେ ପ୍ରସ୍ତୁତି ଆମର ରହିଲା ନାହିଁ। ଲୋକେ କଂଗ୍ରେସକୁ ଖୋଜୁଥିଲେ, କିନ୍ତୁ କଂଗ୍ରେସ ଲୋକଙ୍କ ସହଯୋଗ ଠିକ ନେଇପାରିଲା ନାହିଁ। କଂଗ୍ରେସର ସମ୍ପୂର୍ଣ୍ଣ ପୁନରୁଦ୍ଧାର ଆବଶ୍ୟକ।
ଅନ୍ୟପଟେ ବରିଷ୍ଠ ରାଜନେତା ସୁର ରାଉତରାୟ କଂଗ୍ରେସକୁ ଫେରିବା ପାଇଁ ଆଗଭର ହୋଇଛନ୍ତି। ଖୁବ୍ଶୀଘ୍ର କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଭେଟି ଆଲୋଚନା କରି ନିଲମ୍ବନ ଉଠାଇବାକୁ ସୁର ପ୍ରସ୍ତାବ ଦେବେ ବୋଲି କହିଛନ୍ତି। 6 ବର୍ଷ ନିଲମ୍ବନ ନ ଉଠିବା ପର୍ଯ୍ୟନ୍ତ କଂଗ୍ରେସ ଭବନ ଯିବେ ନାହିଁ ବୋଲି କହିଛନ୍ତି। କଂଗ୍ରେସକୁ ଫେରିଆସିବା ପାଇଁ ବହୁ ବରିଷ୍ଠ ନେତାମାନେ ଅନୁରୋଧ କରିଥିବା ସେ କହିଛନ୍ତି।
କାହିଁକି ସସ୍ପେଣ୍ଡ କରାଯାଇଛି, କ'ଣ କରାଯାଏ, ମୁଁ ଦିଲ୍ଲୀ ଯିବି, ସୋନିଆ ଗାନ୍ଧୀକି ମିଟ୍ କରିବି, ରାହୁଲ ଗାନ୍ଧୀ ମୋର ଭଲ ସମ୍ପର୍କ, ମିଟ୍ କରି ମୋ କଥା କହିବି ଏବଂ ପୁଟଅପ୍ କରିବି। ବହୁ କଂଗ୍ରେସ ନେତା ମୋତେ ଫୋନ୍ କରୁଛନ୍ତି, ବହୁ ଡାକୁଛନ୍ତି, ଭାଇ ତୁମେ କଂଗ୍ରେସ ଅଫିସ ଆସ। ମୁଁ କହିଲି ମୁଁ ସେମିତି ଗେଞ୍ଜି ହେଇଯିବିନି, ମୁଁ ଗେଞ୍ଜି ହେଇଯାଏନି। ମୋତେ ସସ୍ପେଣ୍ଡ କରାହେଇଛି, ବିରାଟ ଭୁଲ ନୁହଁ, ମୋ ପୁଅ ପାଇଁ ସାହାଯ୍ୟ କରିଥିଲି। ସେ ଯଦି ବିଚାର କରିବେ ତାହେଲେ ମୁଁ ଭିତରକୁ ଯିବି।
2024ରେ କଂଗ୍ରେସ ପରାଜୟ କାରଣ ଖୋଜିବା ସହ ଦଳର ସାଙ୍ଗଠନିକ ପରିବର୍ତ୍ତନ କରିବାକୁ ଦଳୀୟ ମହଲରେ ଜୋରଦାର ଦାବି ହୋଇଛି। ଏହାରି ଭିତରେ ଦଳର ବରିଷ୍ଠ ନେତା ପଦ ଛାଡ଼ିବା ସହ କିଛି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ, ଯାହାକୁ ନେଇ ହାତ ଶିବିର ରାଜନୀତି ଏବେ ଉଷ୍ମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନ ଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।